ଆଉ ଦୁଇଟି ଝିଅଙ୍କ କଥା ଯେତେବେଳେ ଇନଷ୍ଟାଗ୍ରାମ ଭିଡ଼ିଓରେ ଜଣାପଡ଼ୁଛି, ସେ ଝିଅ ଦୁଇ ଜଣ
ଆଉ ଗୋଟିଏ ପଟେ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖନ୍ତୁ। ପରିବାର ଲୋକଙ୍କ କହିବା କଥା ହେଉଛି ଯେ ସେମାନେ 3 ଦିନ ତଳେ ଜାଣିବାକୁ ପାଇଲେ ଯେ ସିଏ ପୂର୍ବରୁ ମାନେ ବାହା ହେଇଛନ୍ତି ଆଉ ତାଙ୍କର ଡିଭୋର୍ସ ହେଇଛି ବୋଲି। ତ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ କଥାକୁ ଯଦି ଆପଣ ତାଳମେଳ ଦେଖିବେ, ବିଲକୁଲ ବି ରହୁନି। ଆଉ ବର୍ତ୍ତମାନ ସମୟରେ ଇଏ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ମୃତ୍ୟୁ ପୂର୍ବରୁ କାନ୍ଦି କାନ୍ଦି ଭିଡିଓ କରିବ, ନିଜ ମାଙ୍କୁ କ୍ଷମା ମାଗିବ, ନିଜ ସ୍ୱାମୀଙ୍କ ବିଷୟରେ କହିବ ଏବଂ ତାଙ୍କ ସ୍ୱାମୀ ସଫେଇ ଦେଉଛନ୍ତି ସବୁ ମିଛ। ତ ବର୍ତ୍ତମାନ ତାରି ଉପରେ ହିଁ ନଜର ରହିଛି ଯେ ଜଣେ ମୃତ୍ୟୁ ପୂର୍ବରୁ କ'ଣ ମିଛ ଭିଡିଓ କରିଥିବ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଭିଡ଼ିଓକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ସ୍ୱାଭାବିକ ଉଠିବ, କାହିଁକିନା ଇଏ ପ୍ରକୃତରେ କିଛି ନା କିଛି ଇଏ ଭିଡ଼ିଓ ପଛର କାରଣ ରହିଛି। କାରଣ ଜଣେ ଝିଅ ଯେତେବେଳେ ଏଭଳି ଭିଡ଼ିଓ କରୁଛନ୍ତି, କାନ୍ଦି କାନ୍ଦି ଭିଡ଼ିଓ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ସିଏ ଆଉ ନାହାନ୍ତି, ତାପରେ ନିଶ୍ଚିତ ଭାବରେ ସନ୍ଦେହ ବଢ଼ିବା ସ୍ୱାଭାବିକ। ଏବଂ ଯେଉଁଭଳି ଭାବରେ ତାଙ୍କର ପତ୍ନୀ ମଧ୍ୟ, ଆପଣ ଦେଖିବେ ତାଙ୍କ ସ୍ୱାମୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଏ କଥା ମଧ୍ୟ ସ୍ୱୀକାର କରୁଛନ୍ତି, ପୂର୍ବରୁ ବିବାହ କରିଥିଲେ, ଡିଭୋର୍ସ ହେଇଥିଲା, ଇଏ ସେକେଣ୍ଡ ମ୍ୟାରେଜ୍। ତାପରେ ମଧ୍ୟ ସ୍ତ୍ରୀ ଯେଉଁଭଳି ଭାବରେ ଦେଖିବେ ମୃତ୍ୟୁ ପୂର୍ବରୁ ଯେଉଁ ଭିଡ଼ିଓରେ କହିଛନ୍ତି ଦୁଇ ଜଣଙ୍କ ସହିତ କଥା ହେବା, ସେ କଥା ମଧ୍ୟ କହୁଛନ୍ତି ଯେ ଝଗଡ଼ା ସମୟ ଯେତେବେଳେ ହୁଏ ସେ ତାଙ୍କ ସହିତ କଥା ହୁଅନ୍ତି, କିନ୍ତୁ ପ୍ରକୃତରେ ଖାଲି ନର୍ମାଲ କଥା ହୁଅନ୍ତି ନା ତା ଭିତରେ ଆଉ କିଛି ଅଛି, ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ତେଣୁ ତାକୁ ସନ୍ଦେହ କରି ଯେତେବେଳେ ସ୍ତ୍ରୀ ମଧ୍ୟ ପ୍ରଶ୍ନ ଉଠେଇଥିଲେ, ପଚାରିଥିଲେ, ସମାଧାନ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହେଇନାହିଁ। ଥାନା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, ସେତିକିରେ ମଧ୍ୟ ସରିନି। ତାପରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଇଏ ଯେଉଁ ଘଟଣା ମଧ୍ୟ ଘଟିଯାଇଛି, ଇଏ ବର୍ତ୍ତମାନ ସମୟରେ ଅପଡେଟ୍ ଯାହା ରହିଛି, ଆମେ ମଧ୍ୟ ସ୍ପଟରେ ଲଗାତାର ରହିଛୁ, ସବୁ ଅପଡେଟ୍ ମଧ୍ୟ ଦେଉଛୁ ଯେ ପ୍ରକୃତରେ ଯାହା ହୋଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଗୋଟିଏ ପଟେ ସ୍ୱାମୀ ମଧ୍ୟ ସବୁ କଥାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ପ୍ରକୃତରେ ସତ୍ୟାସତ୍ୟ କ'ଣ, ଭିଡ଼ିଓ ଆଧାରରେ କିଛି ସତ୍ୟତା ଅଛି କି ନାହିଁ, ପରିବାର ଲୋକଙ୍କର ବୟାନ ନିଶ୍ଚିତ ଭାବରେ ରେକର୍ଡ କରାଯିବ। ତାପରେ ଆପଣ ଦେଖିବେ ପୁରା ଆପଣ ଦେଖିବେ ଘଟଣାକୁ ତଦନ୍ତ କଲା ପରେ ନିଶ୍ଚିତ ଭାବରେ କିଛି ସତ୍ୟତା ସାମ୍ନାକୁ ଆସିପାରିବ ଏବଂ ପ୍ରକୃତ ଘଟଣା କ'ଣ ରହିଛି ତାହା ମଧ୍ୟ ସାମ୍ନାକୁ ଆସିପାରିବ।
ନିହାତି ଭାବରେ ଘଟଣା କ'ଣ ତାହା ତ ସାମ୍ନାକୁ ଆସିପାରିବ, କିନ୍ତୁ ବାରମ୍ବାର ସେମାନେ ପୋଲିସ ଷ୍ଟେସନରେ ଯେମିତି ଯାଇଥିଲେ, ବୁଝାସୁଝା ହେଇଥିଲା ଏବଂ ଯାହା ତାଙ୍କ ସ୍ୱାମୀଙ୍କ କହିବା କଥା ଯେ ସେ ତାଙ୍କ ସାଙ୍ଗଙ୍କ ସହିତ କଥା ହେଉଥିଲେ ଯେ ତାଙ୍କୁ ବୁଝେଇବା ପାଇଁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ସାମ୍ବାଦିକଙ୍କ ପରିବାର କଥା ଦେଖିବା, ସେମାନେ ଗୋଟିଏ କଥା କହୁଛନ୍ତି, 3 ଦିନ ପୂର୍ବରୁ ତାଙ୍କ ଡିଭୋର୍ସ କଥା ଜାଣିଲେ ଏବଂ ଏ ଘଟଣା ସେମାନେ ଅବଗତ ଅଛନ୍ତି। ଝିଅଟି କାନ୍ଦି କାନ୍ଦିକି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ସେଠି ପହଞ୍ଚିଲାଣି କି ନାହିଁ ଆମେ ସିମ୍ପଲ ଜାଣିବାକୁ ଚାହିଁବୁ। ଆଉ ଯୋଉ କଥା ସେ କହିଲେ ଥାନାରେ ସମାଧାନ ହେଇଛି ବୋଲି, ସେ ସବୁର ମଧ୍ୟ ଖୋଲତାଡ଼ କରାଯିବ। ବର୍ତ୍ତମାନ ସମୟରେ ପରିବାର ଲୋକ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଦାବି କରୁଛନ୍ତି ଯେ ଏ କାଣ୍ଡ ଭିଆଇଥିବା, କାରଣ ଗୋଟିଏ ପଟେ ହତ୍ୟା ଅଭିଯୋଗ, ଅନ୍ୟପଟେ ଯେଉଁ କାଣ୍ଡ ଭିଆଇଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ ସେ ମୃତ୍ୟୁବରଣ କରିଥିବା କଥା ମଧ୍ୟ କହୁଛନ୍ତି, ତେଣୁ ତାଙ୍କୁ ଗିରଫ କରାଯାଉ ଇଏ କଥା ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିକି ନେଇଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା, ପ୍ରାଥମିକ ସ୍ଥିତି ସେମାନେ ଦେଖିଛନ୍ତି ଏବଂ ତାପରେ ପ୍ରାଥମିକ ତଦନ୍ତ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ପ୍ରକୃତରେ କ'ଣ ଘଟଣାର ସତ୍ୟାସତ୍ୟ ରହିଛି ଇଏ ନିଶ୍ଚିତ ଭାବରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ତଦନ୍ତ ଚାଲିଛି ଏବଂ ଅନ୍ୟ ପାର୍ଶ୍ୱରେ ମଧ୍ୟ ତାଙ୍କ ସ୍ୱାମୀ ଉପସ୍ଥିତ ଅଛନ୍ତି, ପରିବାର ଲୋକ ଅଛନ୍ତି। ତେଣୁ ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆମ ନଜର ରହିବ। କିନ୍ତୁ ପ୍ରକୃତ ଘଟଣା ଯାହା ମୁଁ କହୁଥିଲି ଯେ ଏ ଭିଡ଼ିଓ ଏବଂ ତାପରେ ଆପଣ ଦେଖିବେ ପରକୀୟା ପ୍ରୀତି କଥା ଆସୁଛି ଏବଂ ପୂର୍ବରୁ ବାହା ହେଇ ଆପଣ ଦେଖିବେ ପୁଣି ବିବାହ କରୁଛନ୍ତି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ପରିବାର ଲୋକ ଜାଣିନଥିଲେ, ବୋଧହୁଏ ନିଶ୍ଚିତ ଭାବରେ ଆମେ କହିପାରିବା ଝିଅ ମଧ୍ୟ ଅନେକ କମ୍ପ୍ରମାଇଜ କରିଛନ୍ତି ତାଙ୍କ ପାଇଁ ଏବଂ ବିଭିନ୍ନ ସମୟରେ ସବୁ ଜିନିଷକୁ ସଜାଡ଼ିବା ପାଇଁ ବୋଧହୁଏ ଚେଷ୍ଟା କରିଥାଇ ପାରନ୍ତି, ଇଏ ଆମର ଅନୁମାନ।
ନିହାତି ତାଙ୍କ ପରିବାର ଲୋକ ଯେମିତି କହୁଥିଲେ, ତାଙ୍କ ଭଉଣୀ କହୁଥିଲେ ସବୁ କଥା ସେ ପରିବାର ଲୋକଙ୍କ ଆଗରେ କୁହନ୍ତି ନାହିଁ ଯେ ସ୍ୱାମୀ ସ୍ତ୍ରୀର କଥା ଭିତରେ କେମିତି ରହୁ, କିନ୍ତୁ ଯେତେବେଳେ ସବୁ ଜିନିଷ ଗୋଟେ ଚରମ ସୀମାରେ ପହଞ୍ଚିଛି ସେତେବେଳେ ସେ ଏମିତି ଗୋଟିଏ ନିଷ୍ପତ୍ତି ନେଇଛନ୍ତି।
ଚେଷ୍ଟା କରିଥାଇ ପାରନ୍ତି ଯେତେବେଳେ ସବୁ ଜିନିଷ ବିଫଳ ହୋଇଛି ବୋଧହୁଏ ଏଭଳି ଏକ ଚରମ ନିଷ୍ପତ୍ତି।
ତାଙ୍କ ବାପା ଯେମିତି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ଜାଣିନଥିଲେ, 5 ବର୍ଷର ଏଇ ରିଲେସନସିପ୍ ଥିଲା, କିନ୍ତୁ ତା ଭିତରେ ସେ ବାହା ହେଇକି ତାଙ୍କର ଡିଭୋର୍ସ ହେଇଛି, ଆଉ 3 ଦିନ ତଳେ ତାଙ୍କ ଝିଅ ମଧ୍ୟ ଏକଥା ଜାଣିବାକୁ ପାଇଲେ। ତ ନିଶ୍ଚିତ ଭାବରେ ଧୋକା କଥା ସେ ଭିଡିଓରେ ମଧ୍ୟ ମହିଳା ସାମ୍ବାଦିକା ଜଣକ ଯୋଉ ଭିଡିଓରେ କହିଛନ୍ତି, ତ ସେ ଧୋକା କଥା ଯେତେବେଳେ କହିଛନ୍ତି, ତ ବର୍ତ୍ତମାନ ସମୟରେ କିନ୍ତୁ ତାଙ୍କ ସ୍ୱାମୀ ତାକୁ ସଫା ସଫା ମନା କରିଦେଉଛନ୍ତି। ଆଉ କିଛି ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି କି ସିମ୍ପଲ?
ଦେଖନ୍ତୁ, ସମସ୍ତେ ପ୍ରାୟତଃ ଆପଣ ଦେଖିବେ ମ୍ରିୟମାଣ ଅଛନ୍ତି ଘଟଣାକୁ ନେଇକରି, କାରଣ ବର୍ତ୍ତମାନ ସମୟରେ ଆମେ କହିପାରିବା ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତେ ସେଇ କଥା କହୁଥିଲେ, କିନ୍ତୁ
ନିହାତି ଗୋଟେ ଦୁଃଖଦ ଘଟଣା, ମାନେ କେହି କହିବା ସ୍ଥିତିରେ ବି ନାହାନ୍ତି, ଆମେ ବୁଝିପାରୁଛୁ, କିନ୍ତୁ ଯଦି ସମ୍ଭବ ହେଉଛି ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ସେମାନେ କ'ଣ କହୁଛନ୍ତି, କିଏ କେତେ ଜାଣିଛନ୍ତି ଏ ଘଟଣା ବାବଦରେ?
ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯେଉଁଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି।
ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯେଉଁ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା, ତାପରେ 2-3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ, ଏମିତି ସବୁ ଦେଖିକି ସେ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ ପୁଅ ଘର ତନରଡ଼ା, ବ୍ରହ୍ମପୁର। ବାହାଘର ପରେ ଏଇଠି ରହୁଥିଲେ, ଆମରି ଘର ପାଖରେ ଭଡ଼ା ନେଇକି, ଇନ୍ଦିରା କଲୋନୀ। ହଁ, ଦି ଭାଇ ମିଶିକି ମାରିକି ପକେଇ ଦେଇଛନ୍ତି। ନହେଲେ ତାର ଗୋଟେ ଚପଲ ସେଇଠି, ଗୋଟେ ହାତ ଏଇଠି, ଗୋଟେ ଏଇଠି। ସିଏ ଆମ ରିଲେଟିଭ୍ ହେବେ, ରିଲେଟିଭ୍ ଭିତରେ ହେବେ। ତାଙ୍କର 5 ବର୍ଷ ଭଲ ପାଇବା ପରେ ବାହାଘର। ତଥାପି ଏ ପିଲା ଯେହେତୁ ବାହାରେ ରୁହେ ରାଜସ୍ଥାନରେ, ମୋ ଦିଦି ଏଗୁଡ଼ା କିଛି ଜାଣିପାରିଲାନି କି ସେ ଜଣକୁ ବାହା ହେଇକି ରଖିକି ତାକୁ ଛାଡ଼ି ସାରିଲାଣି। ତାପରେ ଏମିତି 2-4 ଜଣ ଝିଅଙ୍କ ସହିତ ବି ଏମିତି ତାଙ୍କ ଲାଇଫ୍ ବି ଖରାପ କରିଦେବ ବୋଧେ ଇଏ କିଛି। ଆଉ ଜଣେ ବାହା ହେଇଛନ୍ତି, ତାଙ୍କ ସହିତ ବି ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହେଇଛନ୍ତି। ତାଙ୍କୁ କହିଛନ୍ତି ତୋର ମୋର ପଳେଇବା, ଆଉ କୁଆଡ଼େ ବାହାରେ ରହିବା, ଏସବୁ ଜିନିଷ, ଫରେନ୍ ପଳେଇବା, ତୋର ମୋର ସିଆଡ଼େ ରହିବା। ମୋ ଦିଦି ଏଗୁଡ଼ା ସବୁ ଦେଖିକି ସହିପାରିଲାନି। ରାତିରେ ଏଗୁଡ଼ା ସବୁ ଜାଣିବା ପରେ ମୋ ଦିଦି ଆସିକି ଆମ ଘରେ ଯେତେବେଳେ କହିଲା, ଇଏ ତାକୁ ରାତିରେ ବାଡ଼ାପିଟା କରନ୍ତି। ସେ ଯେତେବେଳେ ଅଫିସକୁ ଯାଇଥିବ, ତା କାନରୁ ବ୍ଲଡ଼ ବାହାରୁଥିବ, ତା କାନରୁ ନଥିବ, ତା ଚୁଡ଼ି ଭାଙ୍ଗି ଯାଇଥିବ। ତା ଅଫିସ ଷ୍ଟାଫ୍ ଜଣେ ଆସିଥିଲେ, ସେଇ ଜିନିଷ ମୋତେ ଏଇନା କହୁଥିଲେ କି ତା ଭଉଣୀ ଯେତେବେଳେ ଆସନ୍ତି, ତାର କାନରୁ ଗୋଟେ ନଥିବ, କାନରୁ ବ୍ଲଡ଼, ଚୁଡ଼ି ଫୁଡ଼ି ଭାଙ୍ଗିଯାଏ। ତ ଇଏ ବହୁତ ଟର୍ଚର କରେ ତାକୁ, ରାତି ଅଧରେ ଏମିତି ବାଡ଼ାପିଟା କରେ। ସେ ତା ଭାଇକୁ ବି ଏବେ ଡକେଇ, ଏ ଯେଉଁ ଲୋନ୍ ହେଇଯାଇଥିଲା, ଯେଉଁ ସେ ଡିଭୋର୍ସ କରିଛି ଯାହାକୁ, ତାକୁ ସୁଝିବ ବୋଲିକା ଆମ ଘରୁ ସୁନା ଫୁନା ବି ନେଇକି ମୋ ଭଉଣୀ ଆସିକି ଜବରଦସ୍ତି ନେଇକି ଗଲା। କହିଲା କି ମମି ଦେ। ସେଇଟା ତ ପୋଷ୍ଟ ଅଫିସ ପଇସା ନେଇଛି ସେ, ପୋଷ୍ଟ ଅଫିସ ପଇସା ସେଇଟା ବାହାଘର ଟାଇମ୍ରେ ସେ ହଁ ସୁନା ନେଇକି ଗଲା। କହିଲେ କି ସବୁ ସର୍ଟ ଆଉଟ୍ ହେଲା ନା ଥାନାରେ, ତ ଆମେ ସେଇଥିପାଇଁ ଆଉ କିଛି ତାଙ୍କ ଭିତରେ ନ ପଶିକି ଆମେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ତ ସିଏ ସେଇ ସୁନା ଫୁନା ନେଇଗଲେ। ତାପରେ କହିଲେ ଆଜି ତା ଭାଇ 2 ଦିନ ତଳେ, 2 ଦିନ ତଳେ ତା ଭାଇକୁ ଥାନାବାଲା ଡକେଇଲେ। ତା ଭାଇ କହିଲା କି ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। କିନ୍ତୁ ଆଜି ତା ଭାଇ ଆସିଛି, ସେ ସୁନା ଫୁନା ସବୁ ନେଇକି ପଳେଇବ ବୋଲି। ସେଇଥିପାଇଁ ଆସିଛି କି ମୋ ଭଉଣୀକୁ ମାରିକି ସେ ଉପରୁ ପକେଇ ଦେଇଛି ତା ଭାଇର ତାର। ଆମେ ଜାଣିନୁ, ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ନହେଲେ ଯାହା ହବ ଆପଣ ବୁଝିବେ। ଆଉ ନ୍ୟାୟ ଦରକାର ଆମକୁ।
ଓକେ, ଆପଣ ଶୁଣୁଥିଲେ ସେଇ ପ୍ରତିକ୍ରିୟା ମଧ୍ୟ ଭଉଣୀଙ୍କର।
ଭାଇ ମିଶିକି ମୋ ଭଉଣୀକୁ ମାରିକି ପକେଇ ଦେଇଛନ୍ତି।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରକୃତରେ କ'ଣ ଘଟଣା କ'ଣ ନାହିଁ। ଆପଣ ଦେଖିବେ ଏତେ ସବୁ ହେବା ପରେ ମଧ୍ୟ କାଲି ଥାନାରେ ଏକ ପ୍ରକାର କମ୍ପ୍ରମାଇଜ ହେଉଥିଲା ଏବଂ ତାପରେ ଆପଣ ଦେଖିବେ ସବୁ ଜିନିଷ ସଠିକ୍ ହେଲା ନାହିଁ ବୋଧହୁଏ।
ନିହାତି ଗୋଟେ ବଡ଼ ପ୍ରଶ୍ନ ସିମ୍ପଲ, କାଲି ଥାନାରେ ସବୁ କିଛି ସମାଧାନ ହେଲା, ଗୋଟିଏ ପ୍ରକାର ସେମାନଙ୍କ ଭିତରେ ବୁଝାମଣା ହେଲା, କିନ୍ତୁ କାହିଁକି ଆଜି ମଧୁମିତା ଏଭଳି ଗୋଟିଏ ଚରମ ପଦକ୍ଷେପ ନେଲେ?
ତାପରେ ଏଭଳି ଏକ ଘଟଣା ଘଟିଛି ଏବଂ ତାଙ୍କ କଥା ଆପଣ ଦେଖିବେ ଗୋଟେ ସୁନା ଗହଣା ଯାହା ଥିଲା।
କାନ୍ଦିକି ଭିଡିଓ କରୁଛନ୍ତି, ମାଙ୍କୁ ସରି କହୁଛନ୍ତି, ଧୋକା ହେଇଛି ବୋଲି କହୁଛନ୍ତି। ଯେତେବେଳେ ବନ୍ଧୁବାନ୍ଧବ ଭିତରେ ବାହାଘର ହେଇଛି, 5 ବର୍ଷର ରିଲେସନସିପ୍ ବା ସମ୍ପର୍କ ଏମାନଙ୍କର, କିନ୍ତୁ କେହି କିଛି ଜାଣିପାରିଲେ ନାହିଁ ଯେହେତୁ ପୁଅ ଜଣକ ବାହାରେ ରୁହନ୍ତି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ କି ତାଙ୍କ ଭାଇଙ୍କ ଉପରକୁ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଯିଏ ମୃତ ମଧୁମିତାଙ୍କ ଭଉଣୀ ରହିଛନ୍ତି, ସିଏ କହିବା କଥା ଦି ଭାଇ ମିଶିକି ମୋ ଭଉଣୀକୁ ମାରି ଦେଇଛନ୍ତି, ସୁନା ଗହଣା ନେଇଯାଇଛନ୍ତି, ଇଏ ତମାମ ଜିନିଷ ଆସୁଛି। ଆଉ ନ୍ୟାୟ ମିଳୁ ଗୋଟିଏ ଦାବି ସେମାନଙ୍କର ବାରମ୍ବାର ରହୁଛି। ସିମ୍ପଲ।
ନିଶ୍ଚିତ ଭାବରେ ପୁରା କ୍ଲାରିଟି ରହୁଛି, କାରଣ ଘଟଣାରେ ଆପଣ ଦେଖିବେ ଦୁଇଟି ସାଇଡ୍, କାହିଁକିନା ଗୋଟେ ପଟେ ଝିଅ ଘର କଥା ଦେଖିବେ, ମଧୁସ୍ମିତା କଥା ଘର କଥା ଦେଖିବେ, ଅନ୍ୟ ପାର୍ଶ୍ୱରେ ତାଙ୍କ ସ୍ୱାମୀଙ୍କ କଥା ଦେଖିବେ। ଇଏ ପୁରା ଘଟଣା ଆପଣ ଦେଖିବେ ଦୁଇଟି ପାର୍ଶ୍ୱ ରହୁଛି। ଗୋଟିଏ ପଟେ ସଙ୍ଗୀନ ଅଭିଯୋଗ ଯେ ଝିଅଙ୍କୁ ମାରି ଦେଇଥିବାର କଥା ଆସୁଛି, ଅନ୍ୟ ପାର୍ଶ୍ୱରେ ସମ୍ପୂର୍ଣ୍ଣ କଥାକୁ ଖଣ୍ଡନ କରୁଛନ୍ତି ତାଙ୍କ ସ୍ୱାମୀ। କିନ୍ତୁ ପ୍ରକୃତରେ ଯାହା ହେଇଛି, କାରଣ ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା, ଇଏ ସନ୍ଦେହ, ଇଏ କଥାକୁ ନିଶ୍ଚିତ ଭାବରେ ବିଭିନ୍ନ କଥା ରହିଛି, କିନ୍ତୁ ତା ଭିତରେ ପ୍ରକୃତରେ କ'ଣ ଘଟଣାବଳୀ ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପରିସ୍ଥିତିରେ ଯାହା ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ମଧୁସ୍ମିତା କାନ୍ଦି କାନ୍ଦି ଭିଡ଼ିଓ କରିଛନ୍ତି ଏବଂ ତାଙ୍କ ଦୁଃଖ କଥା କହୁଛନ୍ତି, ତାଙ୍କ ସ୍ୱାମୀ ଧୋକା କରିଥିବାର କଥା କହୁଛନ୍ତି ଏବଂ ମାଆଙ୍କୁ ସରି କଥା କହୁଛନ୍ତି, ବଡ଼ ଷ୍ଟେପ୍ ପାଇଁ ଇଙ୍ଗିତ କରିଛନ୍ତି ସେଇ ସମୟରେ, ତେଣୁ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ କିଛି ନା କିଛି କଥା ରହିଛି ଏବଂ ତାହା ବୋଧହୁଏ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୂର୍ବରୁ ଯେଉଁ ସବୁ ଝଗଡ଼ା ହେଇଛି ଏବଂ ଯାହା ସବୁ କାଣ୍ଡ ଘଟିଛି ତାହା ଥାନାରେ ମଧ୍ୟ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ତାହା କମ୍ପ୍ରମାଇଜ ହୋଇପାରିନାହିଁ କିମ୍ବା ପାରିବାରିକ ସ୍ଥିତିରେ ସେଇଭଳି ଭାବରେ ଶାନ୍ତି ଫେରିପାରିନାହିଁ, ଯେଉଁଥିପାଇଁ ଇଏ ଏକ ବର୍ତ୍ତମାନ ସମୟରେ ତାର ବୋଧହୁଏ ଇଏ ହେଉଛି ସମୟ, ବର୍ତ୍ତମାନ ଇଏ ଚିତ୍ର ବର୍ତ୍ତମାନ ସମୟ ଦେଖିବାକୁ ମିଳୁଛି। ତେଣୁ ଇଏ ଦିଗରେ ବର୍ତ୍ତମାନ ପୋଲିସ କ'ଣ ତଦନ୍ତ କରିବ ଏବଂ କ'ଣ।
ନିହାତି।